ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିରିଏଲରେ ଆସିଯାଇଛି ପୁରା ମଜାଦାର ଟ୍ୱିଷ୍ଟ। ଆପଣମାନେ ତ ଦେଖିଥିଲେ ଯେ ଚିକି ଆଉ ରାମ ଆସିଛନ୍ତି ବୁଲିବା ପାଇଁ, ଆଉ ତାଙ୍କ ପଛରେ ପୁରା ଲାଗିଯାଇଛନ୍ତି ରୁହି, ରାମଙ୍କ ଦାଦା ଆଉ ତାଙ୍କ ଖୁଡ଼ି ମଧ୍ୟ। ଆଉ ସେ ଦୁଇ ଜଣଙ୍କୁ ବହୁତ ପ୍ରକାରର ହଇରାଣ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ରାମ ଆଉ ଚିକି ସେଠାରେ ତାଙ୍କର ଭଲ ପାଇବାକୁ ଅନୁଭବ କରିପାରୁଛନ୍ତି ପରସ୍ପରର। ତା ସହିତ ସେମାନେ ଦୁଇ ଜଣ ବହୁତ ମସ୍ତି କରୁଛନ୍ତି ଏକାଠି। କେତେବେଳେ ଝୁମି ଯାଉଛନ୍ତି ଗୀତ ଗାଇ ତ କେତେବେଳେ ନାଚି ନାଚି ହୋଇଯାଉଛନ୍ତି ଦୁହେଁ ଖୁସି, ଆଉ ତା ସହିତ ହସି ହସି ମଧ୍ୟ ହୋଇଯାଉଛନ୍ତି ବେଦମ। ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି କି ଚିକି ଜଣେ ୱେଟରଙ୍କ ବେଶରେ ଆସିଛନ୍ତି ଆଉ ରୁହି ପଞ୍ଜାବୀ ଲୋକଙ୍କ ବେଶରେ ଆସିଛନ୍ତି। ଆଉ ସେହି ସମୟରେ ହିଁ ସେ ଦୁଇ ଜଣ ଭେଟ ହୋଇଯାଇଛନ୍ତି ଆଉ ଚିକି ମଧ୍ୟ ରୁହିଙ୍କୁ ଜାଣି ଦେଇଛନ୍ତି। ତାପରେ ରୁହି ପ୍ରଥମେ ଚିକିଙ୍କ ମୁହଁରୁ ସେହି ଦାଢ଼ିକୁ ହଟେଇ ଦେଇଥିଲେ, ଆଉ ତାପରେ ଚିକି ମଧ୍ୟ ରାଗିଯାଇ ରୁହିଙ୍କ ମୁହଁରେ ଲାଗିଥିବା ନିଶ ଆଉ ଦାଢ଼ିକୁ ବାହାର କରିଦେଇଥିଲେ। ତାପରେ ରୁହିଙ୍କୁ କହିଥିଲେ କି ମୁଁ ଜାଣିସାରିଛି ତୁ ହିଁ ରୁହି, ଆଉ ତୋର ସବୁ ସତ ମୁଁ ଜାଣିସାରିଛି। ତାପରେ ରୁହି କହିଥିଲେ କି ତୁ ଯଦି ଏତେ କଥା ଜାଣିପାରୁଛୁ, ତାହେଲେ ରାମ ଆଉ ତୋ ବାହାଘରର ସବୁ ସତ ସମସ୍ତଙ୍କ ଆଗରେ କାହିଁକି କହୁନୁ? ସେତେବେଳେ ଚିକି କହିଲେ କି ତୁ ଯଦି ସତ ଶୁଣିବାକୁ ଚାହୁଁଛୁ ତାହେଲେ ଶୁଣ, ସତଟା ହେଉଛି ରାମ ଆଉ ମୁଁ ପରସ୍ପରକୁ ଭଲ ପାଉଛୁ। ତାପରେ ରୁହି କହିଥିଲେ କି ମୁଁ ଜାଣିଛି ତୁ ରାମଙ୍କର ସାହସ ପାଇକି ବେଶୀ ଉତ୍ପାତ ହେଉଛୁ। ଏହିସବୁ କଥା ଶୁଣିବା ପରେ ପୁଣି ଥରେ ଚିକି କହିଥିଲେ କି ଶୁଣ ରୁହି, ତୁ ହେଉଛୁ ରାମଙ୍କର ପାଷ୍ଟ ଆଉ ମୁଁ ତାଙ୍କ ପ୍ରେଜେଣ୍ଟ, ଫ୍ୟୁଚର ସବୁକିଛି। ଏକଥା ଶୁଣିବା ପରେ ରୁହି ପୁରାପୁରି ସକ୍ଡ ହୋଇଯାଇଥିଲେ ଆଉ ତାପରେ ଡରି ଯାଇଥିଲେ ମଧ୍ୟ ଆଉ ରାଗି ଯାଇଥିଲେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଚିକିଙ୍କର ଏହି ଦମଦାର ଡାଇଲଗ୍କୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ନିହାତି ଭାବରେ ବହୁତ ଖୁସି ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ରାମ ଆଉ ଚିକିଙ୍କ ଭିତରେ ଖୁବ୍ ଶୀଘ୍ର ପ୍ରେମର ସାହାନାଇ ବାଜିବ, ଆଉ ତାପରେ ଦୁହେଁ ପ୍ରେମର ଆକାଶରେ ଦୁଇ ପ୍ରେମ ପକ୍ଷୀ ହୋଇ ଉଡ଼ି ବୁଲିବେ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ, ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।